ଚିନ୍ତାଜନକ ସ୍ଥିତି, ଦିଲ୍ଲୀକୁ ଟପିଲା ବାଲେଶ୍ୱର, ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର। ଗତ କିଛିଦିନ ପୂର୍ବରୁ ଜାତୀୟ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଚିନ୍ତାଜନକ ଥିଲା। ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ସ୍କୁଲ ମଧ୍ୟ ବନ୍ଦ ରଖାଯାଇଥିଲା। ଏହାରି ଭିତରେ ଓଡ଼ିଶାର ପ୍ରଦୂଷଣକୁ ନେଇ ଏପରି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ଚିନ୍ତାକୁ ଦ୍ୱିଗୁଣିତ କରିଛି। ପ୍ରଦୂଷଣରେ ଓଡ଼ିଶାର କିଛି ସହର ବର୍ତ୍ତମାନ ଜାତୀୟ ରାଜଧାନୀ ଦିଲ୍ଲୀକୁ ଟପିଯାଇଛି। ଓଡ଼ିଶାର ବାଲେଶ୍ୱର ସହର ଆଜି ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଏଠାରେ AQI 336 ରହିଛି। ଦ୍ୱିତୀୟ ସ୍ଥାନରେ ତାଳଚେର ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ବାରିପଦା। ତାଳଚେରରେ AQI 324 ରହିଥିବା ବେଳେ ବାରିପଦାର AQI 304 ରହିଛି। ଏହି ତିନୋଟି ସହରରେ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହିଛି। ଯଦି ଦିଲ୍ଲୀ ପ୍ରଦୂଷଣ କଥା ଦେଖିବା, ତାହେଲେ ସେଠାରେ AQI 218 ରହିଛି। ତେବେ ଜାତୀୟ ରାଜଧାନୀଠାରୁ ଓଡ଼ିଶାର କିଛି ସହରରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଏକା ପ୍ରକାର ଏହା ଏକ ଚିନ୍ତାର କାରଣ ସାଜିଛି।